ପ୍ରସଙ୍ଗରେ ବିଧାନସଭାରେ ଆଜି ବି ବିଜେପି ବିଧାୟକଙ୍କ ପ୍ରତିବାଦ। ପ୍ରଶ୍ନକାଳ ଆରମ୍ଭରୁ ବେକରେ କଳା ଗାମୁଛା ପକାଇ ବିରୋଧ ପରେ କକ୍ଷତ୍ୟାଗ। ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ପାଖରେ ଧାରଣା। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ନେଇ ଭୁଲ ତଥ୍ୟ ପ୍ରସଙ୍ଗରେ ବିଧାନସଭାରେ ବିବୃତ୍ତି ରଖିଲେ ଗଣଶିକ୍ଷା ମନ୍ତ୍ରୀ। ବିଭ୍ରାନ୍ତ କରିବା ଉଦ୍ଦେଶ୍ୟ ନଥିଲା। ପତ୍ରିକାକୁ କରାଯାଇଛି ପ୍ରତ୍ୟାହାର। ମାସେ ଭିତରେ ହେବ ପୁନଃ ମୁଦ୍ରଣ। ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷକ ଅଟକ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବେଲଦା ସ୍କୁଲରେ ମଦ ପିଇ ଛାତ୍ରୀଙ୍କୁ ଅଶ୍ଳୀଳ ବ୍ୟବହାର କରିଥିବା ଅଭିଯୋଗ। ଭୟରେ ହଷ୍ଟେଲ ଛାଡ଼ିଲେ 15 ଝିଅ। ପରିବାର ଅଜାଣତରେ ମୃତକଙ୍କ ଆଖି କାଢ଼ିନେଲେ ଏସ୍ସିବି କର୍ତ୍ତୃପକ୍ଷ। ଧରାଇଦେଲେ ଚକ୍ଷୁଦାନ ସାର୍ଟିଫିକେଟ୍। ଭଦ୍ରକରୁ ଗୁରୁତର ଅଭିଯୋଗ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ଡିସେମ୍ବର 22ରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ। 5ରୁ ଅନଲାଇନ୍, 19ରୁ କାଉଣ୍ଟରରେ ଟିକେଟ୍ ବିକ୍ରି। ପ୍ରଥମ କରି ଟିକେଟ୍ ଉପରେ ଲାଗିବ ଜିଏସ୍ଟି। ସୁରକ୍ଷା ନେଇ ପୋଲିସ କମିଶନରଙ୍କ ସୂଚନା।